Jungle. Audio Jungle.
ବର୍ତ୍ତମାନ ତ ମାମା ହେରିକା ଏଠି ପିଆଜ ହେରିକା ଭଜା ଭଜି କରି ରେଡ଼ି କରିଦେଇଛନ୍ତି। ଏବେ ଲଙ୍କାଗୁଣ୍ଡ ପକାଇ ଚାଲିଛି, ଦେଖିପାରୁଥିବେ, ଲଙ୍କାଗୁଣ୍ଡ ପକାଇ ଚାଲିଛି।
ଅଳ୍ପ ପାଣି ଦେଇକି ତାପରେ ଏବେ ଆମେ ଅଦା ରସୁଣ ପେଷ୍ଟ ଯେଉଁ ବଟା ହେଇଥିଲା ପକେଇଦେବା ଏବେ।
ବର୍ତ୍ତମାନ ଆମର ଏବେ ମସଲା କଷି ଆସିଲି। ଏବେ ବର୍ତ୍ତମାନ ମିଟ୍ ମସଲା ପକାଇଦେବା। ଦେଖିପାରୁଥିବେ, ଭଲ ପକା ହେଇଛି ମିଟ୍ ମସଲା। ଟମାଟୋ ବି ଅଛି, ପକାଇଦେବା। ଭଲ ପୁରା ଘାଣ୍ଟି ଦେବା, ପୁରା ମସଲା ପୁରା ଫ୍ଲେଭର ଆସିଲା ପର୍ଯ୍ୟନ୍ତ। ଆଜି ପୁରା ନନା ନମସ୍କାର ଷ୍ଟାଇଲ୍ ମଟନ୍ କରାହେଉଛି। ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗ ପରି ଏତେ ଭ୍ୟୁ ଯାଉନି ଦେଖିବାକୁ ଗଲେ, ଏ ଭ୍ୟୁ ଟିକେ ସେୟାର ବହୁତ ମାତ୍ରାରେ ଟିକେ କରନ୍ତୁ।
ଦେଇକି ମସଲା କଷା ଚାଲିଛି। ମସଲା ପୁରା ରେଡ୍ କଲର୍ ଆଇଲେ ହିରୋ ଉପରେ। ଦେଖିପାରୁଥିବେ ଆମ ନୂଆ ରୋଷେଇ ମାଉସୀ। ଆମର ଏବେ ପାଣି ଦିଆହେଇକି ଏବେ ଭଲ ଟିକେ ମସଲା ଟିକେ ଖରଡ଼ା ହେଇଯିବ। ମଟନଟା ବର୍ତ୍ତମାନ ଏବେ ପକେଇଦେବା ଏଥିରେ। ବର୍ତ୍ତମାନ ଆମର ଏବେ ମସଲା ହେଇଗଲେ ତା ଦେହରେ ଏବେ ମଟନ କିଛି ପକେଇଦେବା। ଏ ମଟନ ଏଠି ଅଛି 5 କିଲୋ ମଟନ। ଏବେ ମଟନ ପକା ଚାଲିଛି। ମଟନ ବର୍ତ୍ତମାନ ଏବେ ପଡ଼ିଯାଇଛି। ଏବେ ତାକୁ ଘଣ୍ଟା ହେଇଯିବ ଭଲ କି। ଏବେ କଷା ହେଇ ତାକୁ ଟିକେ ସିଝିବା ପାଇଁ ଟିକେ କିଛି ସମୟ ଛାଡ଼ିଦେବା। ଏବେ ଭିଉଟା ଏମିତି ହେଇଛି, ଦେଖିପାରୁଥିବେ, ପୁରା କଢ଼ା ହେଇଯାଇଛି। ଏବେ ଗରମ ପାଣି ଟିକେ କିଛି ଦିଆହେଇଛି, ତଳ ଲାଖିବନି ବୋଲି କିଛି ଗରମ ପାଣି ଦିଆହେଉଛି, ଦେଖିପାରୁଥିବେ। ଆଉ ଅଳ୍ପ ଅଛି, ଗରମ ପାଣି ଦେଇଦେବା। ଏବେ ଭଲ ଘାଣ୍ଟି ଦେବା ଏବେ। ଦେଖିପାରୁଥିବେ କେମିତି ଘଣ୍ଟା ହେଉଛି। ଅଳ୍ପ ସମୟ କିଛି ପାଇଁ ଟିକେ ଘୋଡ଼େଇ ଦେବା ଟିକେ ମଟନ୍ ଟିକେ ସିଝିବାକୁ। ଆଜି କଞ୍ଚା ମଟନ୍ ପୁରା ରୋଷେଇ ହେଉଛି। ତ ବର୍ତ୍ତମାନ ଆମର ଦେଖ ମଟନ୍ ହେଇଗଲେ, ତମେ ଏବେ ଅଳ୍ପ ଅଛି ପାଣି ମରିକି ତାକୁ ଘାଣ୍ଟି ଦେବା ଭଲ କି। ଦେଖିପାରୁଥିବେ, ଯୋଉ ଶୀତ ସହିତ ପାଗ ହେଉଛି, ପୁରା ମଟନ୍ଟା ପୁରା ବଢ଼ିଆ ଲାଗିବ। ଭିଡ଼ିଓଟା ପୁରା ଜମଦାର ବନେଇକି ପୁରା ନଙ୍ଘାଗିରି କରିବା ଭିଡ଼ିଓଟା। କଷ୍ଟ ପୁରା ଦେଖାଯାଉଛି ମଟନ୍ଟା, ଦେଖିପାରୁଥିବେ।
ଭଲ କଷା ଚାଲିଛି, ଦେଖିପାରୁଥିବେ। ଚର୍ବି ପୁରା ହେଇଛି, ଦେଖିପାରୁଥିବେ। ବାସ୍ନାଟା ବଢ଼ିଆ ହେଉଛି।
କହିବାକୁ ଗଲେ ପୁରା ଆଜି ପୁରା ନନା ନମସ୍କାର ଷ୍ଟାଇଲରେ ପୁରା ମଟନଟା ହେଉଛି। ପୁରା ଆଜି ନଙ୍ଗା ପୁରା ବାସ୍ନା ଯେଉଁ ନ କହିଲେ ସରିବ ପୁରା ବାସ୍ନାଟା।
ଆପଣଙ୍କ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ବହୁତ ବହୁ ମାତ୍ରାରେ ଟିକେ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଟିକେ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣଙ୍କ ପ୍ରଥମ ଥରେ ପହଞ୍ଚିପାରିବ। ବର୍ତ୍ତମାନ ଆଳୁ ବି ପକେଇଦେବା। ଆଳୁ ବର୍ତ୍ତମାନ କିଛି ଅଛି, ଏବେ ତାକୁ ଭଲକି ଘାଣ୍ଟି ଦେବା। ଏବେ ଦେଖିପାରୁଥିବେ ପୁରା ବାସ୍ନାଟା ବଢ଼ିଆ ହେଉଛି। ଏବେ ଭଲ କି ଘାଣ୍ଟି ଦେବା। କିଛି ସମୟ ଟିକେ ଆଳୁ ଟିକେ ସିଝିବ, ଟିକେ କିଛି ସମୟ ଛାଡ଼ିଦେବା। ଭଲ କି ଘାଣ୍ଟି ଦେବା। ଭଲ ପୁରା କଷା ହେଇଗଲି ମଟନଟା। ପୁରା ମଟନ୍ ଟିକେ ହାଲକା ସିଝିଗଲେ, ଆଳୁ କିନ୍ତୁ ସିଝିନି। ଆମର ମଟନ୍ ଏବେ ଆସିଛି ହେରି, କେମିତି ହେଇଛି ପୁରା ଦେଖିପାରୁଥିବେ ଝୋଳଟା। 4-5 ପିସ୍ ମଟନ୍ ଅଛି, ଡାଲି, ଭାତ, ସାଲଡ଼, ପାମ୍ପଡ଼ ଅଛି। ଦେଖିବା ଫାଷ୍ଟ ବାଇଟ୍ ନେବା, କେମିତି କ'ଣ ଲାଗୁଛି। ଡାଲି ଟିକେ ନେଇଯିବା ଫାଷ୍ଟ। Mutton piece. First ଟିକେ ଜଣା ପଡ଼ିଲେ ନା, ସେକେଣ୍ଡ ବାଇଟ୍ ନେବା। ଭଲ ଅଛି କହିବାକୁ ଗଲେ।